ମିସ ଇଣ୍ଡିଆ ଆଇକନିକ ଦିବା ସୋ କାର୍ଯ୍ୟକ୍ରମରେ ବାଲେଶ୍ୱରର ଝିଅ ସଞ୍ଜନା ପ୍ରଧାନ, ଯିଏକି ବାଲେଶ୍ୱର ଏବଂ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ମୁମ୍ବାଇରେ ସ୍ୱତନ୍ତ୍ର ଏକ କାର୍ଯ୍ୟକ୍ରମରେ 100 ଜଣଙ୍କ କମ୍ପିଟିସନ୍ ମଧ୍ୟରୁ ବାଲେଶ୍ୱରର ଯିଏ ରହିଛନ୍ତି ଝିଅ, ଆଣିଛନ୍ତି ଗୌରବ। ଏନେଇକି ଆମେ ଆଲୋଚନା କରିବା ତାଙ୍କ ସହିତ ସିଧାସଳଖ ଯେ ଏଭଳି କାର୍ଯ୍ୟକ୍ରମରେ ସେ କିଭଳି ଭାବେ ପାର୍ଟିସିପେଟ୍ କରିଥିଲେ ଏବଂ କ'ଣ ତାଙ୍କର ଏମ୍ ରହିଥିଲା, କିଭଳି ସିଏ ଆଗକୁ ବଢ଼ିଲେ। ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, କିଭଳି ଆପଣ ବର୍ତ୍ତମାନ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି?
ଫାର୍ଷ୍ଟ ମୁଁ ମୋ ନିଜ ଟ୍ୟାଲେଣ୍ଟକୁ ଶୋ କରେଇଥିଲି କୋଲକାତାରେ। ସେଠୁ ଆମେ ଟୋଟାଲି 100 and 200 participants ଥିଲେ। ସେଠୁ 23 ଆମେ ସିଲେକ୍ଟ ହେଇକି ଗଲେ ମୁମ୍ବାଇ ପାଇଁ। 30 ଡେଜ୍ ଆମର ଅନଲାଇନ୍ କ୍ଲାସ୍ ହେଲା। ତା ଭିତରେ ଆମେ ବେସିକ୍ ନଲେଜ୍ ଶିଖିଲେ, ଇଣ୍ଟ୍ରୋଡ୍ୟୁସ୍ କେମିତି କରିବାର ଅଛି, ନିଜକୁ ରିପ୍ରେଜେଣ୍ଟ କେମିତି କରିବାର ଅଛି and many more. Then top 10ରେ ମୁଁ ରହିଲି ମୁମ୍ବାଇରେ ଆଣ୍ଡ ସେଠୁ ଆମେ ୱିନ୍ କରିକି ଆସିଲେ।
କିଭଳି ଭାବେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ଆଗକୁ କିଭଳି ଭାବେ ଗଲେ ଏବଂ ଆପଣଙ୍କ ସହିତ ଗାର୍ଡ଼ିଆନ୍ ଭାବେ ବାପା ମା ହୁଅନ୍ତୁ ବା ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ କେଉଁମାନେ ସାମିଲ ରହିଥିଲେ, ଯେଉଁକି ଆପଣଙ୍କୁ ପ୍ରେରଣା ଦେଉଥିଲେ, ଉତ୍ସାହିତ କରୁଥିଲେ ଏବଂ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ସୋରେ ଆଗକୁ ଗଲେ, କ'ଣ କହିବେ?
ମୋ ମାମା, ବାପା, ଇଭେନ୍ ମୋ ପ୍ୟାରେଣ୍ଟ ଯେ ଟିଚର୍ସ ଅଛନ୍ତି, ସେମାନେ ସମସ୍ତେ ମୋତେ ବହୁତ ହି ସପୋର୍ଟ କରିଛନ୍ତି, ଏନକରେଜ୍ କରିଛନ୍ତି, ମୋତେ ଡେଡିକେଟେଡ଼ ଶିଖେଇଛନ୍ତି। ଦେନ୍ ସେଇ ଫଳରୁ ମୁଁ ଏତେ ଆଗକୁ ଯାଇପାରିଛି।
ଆପଣଙ୍କ ଫ୍ରଣ୍ଟରେ ମଧ୍ୟ 100 ଜଣ ଥିଲେ କମ୍ପିଟିସନ୍ ପାଇଁ, ଯେଉଁ ଝିଅ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଆମେ କହିପାରିବା ଆପଣଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜକୁ ଆପଣ କିଭଳି ଗ୍ରହଣ କରିଥିଲେ?
ମୁଁ ଫାର୍ଷ୍ଟ ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲି, ଡେଡିକେଟେଡ଼ ବି ଥିଲି, ହାର୍ଡ଼ୱାର୍କ ବି କରିଥିଲି। ତ ସେଥିପାଇଁ ମୁଁ ନିଜ ଉପରେ ଭରସା ବି ରଖିଥିଲି ଦ୍ୟାଟ୍ ମୁଁ କିଛି ନା କିଛି ହେଇକି ହିଁ ଆସିବି। ବଟ୍ ତଥାପି ଟିକେ ମନରେ ଡର ଥିଲା, ବଟ୍ ଷ୍ଟିଲ୍ ମୁଁ ଭଲସେ ନିଜକୁ ରିପ୍ରେଜେଣ୍ଟ କରିଲି। ଏଇଟା ମୋ ପାଇଁ ବହୁତ ହି ବଡ଼ କଥା।
ବର୍ତ୍ତମାନ ସମୟରେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? ଆକୁ ନେଇକି ଆପଣ ପାଠ ପଢ଼ୁଛନ୍ତି ମଧ୍ୟ, ଆମେ ଯାହା ଶୁଣିଛୁ କି ଜାଣିଛୁ, ଆପଣ ପାଠ ପଢ଼ୁଛନ୍ତି, ଏହା ସହିତ ଏଇ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ରହୁଛନ୍ତି। ତ ଆଗକୁ ଲକ୍ଷ୍ୟ କିଭଳି ରହିଛି? ପାଠ ପଢ଼ିବା ସହିତ ଏଭଳି ସୋରେ ନିଜକୁ ନିୟୋଜିତ କରିବେ?
ଆଜ୍ଞା, ମୋତେ ପାଠପଢ଼ା ସହିତ ଏମିତି ଗୋଟେ, ଆକ୍ଚୁଆଲି ଏଇଟା ମୋର ଗୋଟେ ପେସନ୍, ପ୍ରଫେସନ୍ ନୁହେଁ। ମଡ଼େଲ୍ ହେବାର ମୋର ଗୋଟେ ବହୁତ ବଡ଼ ଇଚ୍ଛା ତ, ପର ମୋର ଏମ୍ ହେଉଛି ଡକ୍ଟର, ମାନେ ମୁଁ MBBS ହେଇକି ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରହିକି ଲୋକଙ୍କ ସେବା କରିବି ଏବଂ ମଡ଼େଲିଂ ଗୋଟେ ପେସନ୍, ଯେଉଁଟାକି ମୋତେ ଗୋଟେ ହବି ମିଳେ, ଗୋଟେ ଖୁସି ମିଳେ, ଯେଉଁଟାକି ମୁଁ ମାନେ ନିଜକୁ ବାହାର ଦେଶରୁ ବି ରିପ୍ରେଜେଣ୍ଟ କରିପାରୁଛୁ। ସେତିକି ସେଇ ୱେରେ ମୁଁ ଆହୁରି ଆଗକୁ ବି ବଢ଼ିପାରିବି ଆଉ ନିଜକୁ ପ୍ରସ୍ତୁତ କରିପାରିବି ଅନେକ ଅନେକ ଜାଗାରେ ଆଉ ଆମ ଓଡ଼ିଶା ନାମକୁ ଆହୁରି ଆଗକୁ ବଢ଼େଇବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ସଞ୍ଜନା ପ୍ରଧାନଙ୍କ ସହିତ କଥା ହେଉଥିଲୁ, ଯିଏକି ରହିଛନ୍ତି ଆମ ବାଲେଶ୍ୱରର ଝିଅ। ନିଶ୍ଚିତ ଭାବରେ ଯେଉଁଭଳି ଭାବେ ସେ ମିସ୍ ଇଣ୍ଡିଆ ସୋରେ ନିଜକୁ ସାମିଲ କରିକି ଯେଉଁ ସାମ୍ନାରେ ଯେଉଁ 100 ଜଣ ଥିଲେ, 100 ଜଣଙ୍କ ମଧ୍ୟରୁ ସିଏ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜୟ ଲାଭ କରିକି ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଏବଂ ତାଙ୍କର ଆଗାମୀ ଦିନରେ ମଧ୍ୟ ଲକ୍ଷ୍ୟ ରହୁଛି କି ପାଠ ପଢ଼ିବା ସହିତ ଏଟାକୁ ନିଜ ସାଇଡ଼୍ରେ ଗୋଟେ କମ୍ପିଟିସନରେ ସାମିଲ ହେବେ ଏବଂ ଆଗକୁ ତାଙ୍କର ଲକ୍ଷ୍ୟ ରହିଛି କି ପାଠ ପଢ଼ିକି ସେ ଜଣେ ଭଲ ଡକ୍ଟର ହେବେ ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍, ନ୍ୟୁଜ୍ 18 ଓଡ଼ିଆ।